ବ୍ୟବସ୍ଥାରେ ସୁଧାର ପାଇଁ ରାଜ୍ୟରେ ତିଆରି ହେବ ନୂଆ ଆଇନ। ବାଦ୍ ପଡ଼ିବ ଅଦରକାରୀ ଆଇନ, ଆବଶ୍ୟକସ୍ଥଳେ ହେବ ପରିବର୍ତ୍ତନ ଓ ସଂଶୋଧନ। ତର୍ଜମା କରି ସରକାରଙ୍କୁ ପରାମର୍ଶ ଦେବ ରାଜ୍ୟ ଲ କମିଶନ। ଜନସାଧାରଣ, ଆଇନ ପରିଷଦ, ବାର୍ ଆସୋସିଏସନର ନିଆଯିବ ମତାମତ। ସୁଶାସନ ଉପରେ ବିଜେପି ସରକାରଙ୍କ ଫୋକସ୍। ଏଥିପାଇଁ ରାଜ୍ୟରେ ଗଠନ ହୋଇଛି ନୂଆ ଲ କମିଶନ। 2018ରୁ ଦୀର୍ଘ 6 ବର୍ଷ ଧରି ଯାହାକୁ ଟାଳି ଆସୁଥିଲେ ବିଜେଡି ସରକାର, ଏବେ ସେ ନେଇ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଲ କମିଶନରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଆଇନ ବିଭାଗ ପ୍ରମୁଖ ସଚିବ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଓ ସୂର୍ଯ୍ୟପ୍ରକାଶ ମିଶ୍ର ସଦସ୍ୟ ଭାବେ ସାମିଲ ହୋଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଆବଶ୍ୟକତା ଅନୁଯାୟୀ ନୂତନ ଆଇନ ପ୍ରଣୟନ, ପୁରୁଣା ଆଇନରେ ସଂଶୋଧନ, ଅଦରକାରୀ ଆଇନକୁ ହଟାଇବା ଦିଗରେ ସରକାରଙ୍କୁ ପରାମର୍ଶ ଦେବ ଏହି ଲ କମିଶନ। ସୁଶାସନ ପ୍ରତିଷ୍ଠା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଲ କମିଶନରେ ଜଣେ ଆଇନ ଶିକ୍ଷା ପ୍ରଫେସରଙ୍କୁ ବି ସଦସ୍ୟ ଭାବେ ସାମିଲ କରାଯିବ।
ରାଜ୍ୟରେ ଲ କମିଶନର ଆବଶ୍ୟକତା ଥିଲା, ଆମେ ଆଗରୁ ବି ସେ କଥା କହିଥିଲୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସେ ଲ କମିଶନ ପ୍ରତିଷ୍ଠା ପାଇଁ ଗତକାଲି ବିଭାଗ ତାର ନୋଟିଫିକେସନ୍ କରିଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ। ନିୟମ ଗୁଡ଼ିକ ଯେଉଁଗୁଡ଼ିକରେ ଆବଶ୍ୟକତା କିଛି ଆମେଣ୍ଡମେଣ୍ଟ ଅଛି, ସେଗୁଡ଼ିକ କରିବା ଆବଶ୍ୟକତା ଅଛି, ସେଗୁଡ଼ିକ କରିବା ଏବଂ ଯେଉଁଗୁଡ଼ିକ ଅଦରକାରୀ ନିୟମ ପୁରା ଅବସୋଲେଟ୍ ଅଛି, ଯେଉଁ କଥା ଗୁଡ଼ିକ ଆବଶ୍ୟକତା ପଡ଼ୁନି ଆଜି ଦିନରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାକୁ ସ୍କ୍ରାପ୍ କରିବା। ଏସବୁ ବିଭିନ୍ନ ଦିଗରେ ସେମାନେ ତାଙ୍କର ତର୍ଜମା କରିବେ। ତର୍ଜମା କରିକି ସେମାନେ ରାଜ୍ୟ ସରକାରଙ୍କୁ ସେ ବାବଦରେ ସୁପାରିଶ କରିବେ।
କିଛି ଆଇନ ଅଛି ଯେଉଁଟାର ଆବଶ୍ୟକତା ନାହିଁ, କିଛି ଆଇନ ଅଛି ତା'ର ପ୍ରୟୋଜନ ହେଇପାରୁନାହିଁ ଏବଂ କିଛି କ୍ଷେତ୍ର ଅଛି ଆଇନ ସେଥିରେ ପ୍ରଣୟନର ଆବଶ୍ୟକତା ରହିଛି। ଏ ତିନି ଦିଗକୁ ଧରିକିରି ସରକାର କିଛି ଲିଷ୍ଟିଂ କଲେଣି। ପରମାନେଣ୍ଟ ଅଫିସ୍ ରହିବ, ପରମାନେଣ୍ଟ ଷ୍ଟାଫ୍ ବି ରହିବେ, କମିଶନଙ୍କ ସେକ୍ରେଟାରୀ ମଧ୍ୟ, ଅଧ୍ୟକ୍ଷଙ୍କ ସେକ୍ରେଟାରୀ ମଧ୍ୟ କମିଶନ ସେକ୍ରେଟାରୀ ହିସାବରେ ଜଣେ ସରକାରଙ୍କର ଉପରିସ୍ଥ ଅଫିସର ରହିବେ। ସରକାରଙ୍କ ତରଫରୁ କିଛି ଅନୁରୋଧ ଆସିବ, କିଛି ଆଶା ଆସିବ, ଆମକୁ ତାକୁ ଉପଲବ୍ଧି କରାଇବାକୁ ହେବ, ଆମେ କରିବୁ।
ଭାରତୀୟ ସମ୍ବିଧାନର ସପ୍ତମ କାର୍ଯ୍ୟସୂଚୀ ଅନୁସାରେ ଓଡ଼ିଶାରେ 1969 ଆଇନ ସଂଶୋଧନ କମିଟି ଗଠନ କରାଗଲା। ତାପରେ 2016ରେ ଓଡ଼ିଶା ଆଇନ ଆୟୋଗର ପୁନର୍ଗଠନ କରିଥିଲେ ବିଜେଡି ସରକାର। କମିଶନର 3 ବର୍ଷ କାର୍ଯ୍ୟକାଳ ପରେ 2018ରୁ ଆଉ ପୁନର୍ଗଠନ ହେଲା ନାହିଁ। ଏବେ ନୂଆ ଲ କମିଶନ ଗଠନକୁ ସ୍ୱାଗତ କରିଛନ୍ତି ହାଇକୋର୍ଟର ଆଇନଜୀବୀ।
ସରକାରଙ୍କର ଏ କାର୍ଯ୍ୟକୁ ଆମେ ସମସ୍ତେ ପ୍ରଶଂସା କରୁଛୁ। ଯାହା ହଉ, ଏ ସରକାର, ନୂଆ ସରକାର ଆସିଲା ଦିନଠୁ ଜନସାଧାରଣ ପାଇଁ ଉତ୍ସର୍ଗୀକୃତ କାମ କରୁଛି ଏବଂ ଏ ତାର ପ୍ରତିଫଳନ, ଯାହା ନଥିଲା ତାହା କରାଯାଉଛି। ନିଶ୍ଚିତ ଭାବରେ ଏ ଯେଉଁ ନୂଆ କମିଶନ ଗଠନ କରାଯାଇଛି, ଜନସାଧାରଣଙ୍କୁ ଉପକାରରେ ଏ କମିଶନ ନିଶ୍ଚିତ ଆଡ଼ଭାଇସ୍ ଦେବେ ସରକାରଙ୍କୁ ଏବଂ ଜନସାଧାରଣ ଉପକୃତ ହେବେ, ଆମେ ଆଶା କରୁଛୁ।
ରାଜ୍ୟରେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ର ଉପରେ ପ୍ରଭାବ ପକାଉଥିବା ଆଇନ ଉପରେ ବିଶେଷ ଧ୍ୟାନ ଦେବେ ନୂଆ ଲ କମିଶନ। ଏଥିସହ ସମାଜରେ ଶୋଷିତ ଓ ବଞ୍ଚିତ ଲୋକଙ୍କ ଉପରେ ଅଧିକ ପ୍ରଭାବ ପକାଉଥିବା ଆଇନ ଉପରେ ବି ଧ୍ୟାନ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।